ନମସ୍କାର ବନ୍ଧୁଗଣ, କ୍ୱେଶ୍ଚେନ୍ ସେସନ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ରିଜନିଂ କ୍ୱେଶ୍ଚେନ୍ ରହିଛି। ତେବେ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତ କ୍ୱେଶ୍ଚେନ୍ର ଆନ୍ସାର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚେନ୍ ସେସନ୍। ଆଜି ପାଇଁ ଏତିକି କ୍ୱେଶ୍ଚେନ୍ ରହିଛି। ଆପଣମାନେ ସମସ୍ତ କ୍ୱେଶ୍ଚେନ୍ର ଆନ୍ସାର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ସେସନ୍ 1ରେ ଯେଉଁ କ୍ୱେଶ୍ଚେନ୍ ପଚାରିଥିଲି, ତାହାର ଆନ୍ସାର୍ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନଟି ଥିଲା, ପୃଥିବୀର କ୍ଷୁଦ୍ରତମ ରାଷ୍ଟ୍ର କିଏ? ଏହାର ଉତ୍ତର ହେଲା ଭାଟିକାନ୍ ସିଟି। ଦ୍ୱିତୀୟ ପ୍ରଶ୍ନଟି ହେଲା, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ଉତ୍ତରଟି ହେଲା କାସ୍ପିଆନ ସାଗର। ତୃତୀୟ ପ୍ରଶ୍ନଟି ହେଲା, ଆୟତନରେ ବୃହତ୍ତମ ଦେଶ କିଏ? ଏହାର ଉତ୍ତରଟି ହେଲା ସୋଭିଏତ ରୁଷ। ଚତୁର୍ଥ ପ୍ରଶ୍ନଟି ଥିଲା, କେଉଁଠି ପୃଥିବୀର ବୃହତ୍ତମ ଦ୍ୱୀପ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀନଲ୍ୟାଣ୍ଡ। ପଞ୍ଚମ ପ୍ରଶ୍ନଟି ଥିଲା, ପୃଥିବୀର ବୃହତ୍ତମ ନଦୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆମାଜନ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ ମଧ୍ୟ କୁହନ୍ତୁ ଏହି କ୍ୱେଶ୍ଚେନ୍ ଗୁଡ଼ିକର ଆନ୍ସର୍ ଦେବା ପାଇଁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।